କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତମ ନମାମି। ସେ ଶିବ ଶମ୍ଭୁ, ସେ ନିରାକାର, ସେ ଆଦିଯୋଗୀ, ତାଙ୍କର କେତେ କ'ଣ ନା ଏବଂ ଆମେ ତାଙ୍କର ମହାତ୍ମ୍ୟ ବିଷୟରେ ଆପଣମାନଙ୍କୁ କହି ଚାଲିଛୁ। ଆମ ସହିତ ମଧ୍ୟ ଅନେକ ଅତିଥି ରହିଛନ୍ତି, ଅନେକ ଭାଷ୍ୟକାର ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଶିବଶଙ୍କରଙ୍କର ମହାତ୍ମ୍ୟ ବିଷୟରେ କହୁଛନ୍ତି, ଶିବଶଙ୍କରଙ୍କର ସେଇ ଶକ୍ତି କଥା କହୁଛନ୍ତି, ସେଇ ଗାଥା କହୁଛନ୍ତି, ତାଙ୍କର ଇତିହାସ କହୁଛନ୍ତି ଏବଂ ପୌରାଣିକ ଗାଥା କ'ଣ ରହିଛି ସେ ବିଷୟରେ ମଧ୍ୟ ଆଜି କହୁଛନ୍ତି। ଆଜି ହେଉଛି ପ୍ରସିଦ୍ଧ ରାତି ମହାଶିବରାତ୍ରି ଏବଂ ଶାସମଲ ମାନସ ମଧ୍ୟ ଆମ ସହିତ ରହିଛନ୍ତି। ଅଧିକ ଆଲୋଚନା ପାଇଁ ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଆମେ ପଚାରିଥିଲୁ ମହାଶିବରାତ୍ରି ସମ୍ପର୍କିତ ପ୍ରଶ୍ନ ଆପଣଙ୍କୁ ଏବଂ ଆମର ତୃତୀୟ ପ୍ରଶ୍ନ ଯାହା ରହିଥିଲା, ଶିବଙ୍କ ଗଳାରେ କେଉଁ ସର୍ପ ଧାରଣ କରିଛନ୍ତି? ଶିବ ଗଳାରେ କେଉଁ ସର୍ପ ଧାରଣ କରିଛନ୍ତି? ସଠିକ ଉତ୍ତରଦାତା ମହାପ୍ରସାଦ ମିଶ୍ର, ଖଣ୍ଡଗିରି ବାରି, ଇଏ ହେଉଛନ୍ତି ସଠିକ ଉତ୍ତରଦାତା ମହାପ୍ରସାଦ ମିଶ୍ର। ଆମେ ଟିଭି ସ୍କ୍ରିନ୍ରେ ଯାହାଙ୍କୁ ଦେଖାଉଛୁ ମହାପ୍ରସାଦ ମିଶ୍ର, ନିଜେ ମଧ୍ୟ ଦେଖିପାରୁଥିବେ। ଶୁଭେଚ୍ଛା ଜଣାଇବୁ, କାହିଁକିନା 500ରୁ 700 ଉତ୍ତର ଆମ ପାଖକୁ ଆସି ପହଞ୍ଚିଛି, କିନ୍ତୁ ସବୁଠୁ ଆଗୁଆ ସଠିକ ଯିଏ ଉତ୍ତର ଦେଇଛନ୍ତି ମହାପ୍ରସାଦ ମିଶ୍ର, ଖଣ୍ଡଗିରି ବାରି, ଇଏ ହେଉଛନ୍ତି ସଠିକ ଉତ୍ତରଦାତା ଏବଂ ସବୁଠୁ ଆଗୁଆ ସେ ଯେହେତୁ ଉତ୍ତର ଆମ ପାଖରେ ପହଞ୍ଚାଇଛନ୍ତି, ଏ ମହାଶିବରାତ୍ରି କୁଇଜ୍ର ତୃତୀୟ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି, ତେଣୁ ତାଙ୍କ ନାଁ ଆମେ ଏଠି ବିଜେତା ଭାବରେ ଘୋଷଣା କରୁଛୁ, ମହାପ୍ରସାଦ ମିଶ୍ର। ଏବଂ ୟାକୁ ନେଇ ପାଖାପାଖି ପ୍ରଶ୍ନ 3ର ପାଖାପାଖି 430ରୁ ଅଧିକ ଉତ୍ତର ଆମ ପାଖରେ ଆସି ପହଞ୍ଚିଥିଲା ଏବଂ ସବୁଠୁ ଆଗୁଆ ଇଏ ଯେହେତୁ ଉତ୍ତର ଦେଇଛନ୍ତି, ମହାପ୍ରସାଦ ମିଶ୍ରଙ୍କ ଉତ୍ତର ଆମ ପାଖରେ ଆସି ପହଞ୍ଚିଛି, ତେଣୁ ଆମେ ତାଙ୍କ ନାଁ ବିଜେତା ଭାବରେ ଘୋଷଣା କରୁଛୁ। ମହାଶିବରାତ୍ରି କୁଇଜ୍ର ପ୍ରଶ୍ନ ନମ୍ବର 3ର ସଠିକ ଉତ୍ତରଦାତା ହେଉଛନ୍ତି ମହାପ୍ରସାଦ ମିଶ୍ର।